ଶୃଙ୍ଖଳା ହାରିବା ପରେ ମଧ୍ୟ ଅଷ୍ଟ୍ରେଲିଆ ଗଣମାଧ୍ୟମର ମୁହଁ ଫୁଟାଣି ଭାଙ୍ଗିନି। ନିଜ ଦେଶର ଅଧିନାୟକ ଷ୍ଟିଭେନ୍ ସ୍ମିଥ୍ କ୍ରିକେଟର ସବୁ ନିୟମକୁ ବେଖାତିର କରି ଡିଆର୍ଏସ୍ ବେଳେ ଡ୍ରେସିଂ ରୁମ୍ର ସହାୟତା ନେବା ଏବଂ ପରାଜୟର ଦ୍ୱାର ଦେଶରେ ଥିବାବେଳେ ଭାରତୀୟ ଖେଳାଳି ମୁରଲୀ ବିଜୟଙ୍କୁ ଖରାପ ଭାଷାରେ ଗାଳି ଦେଇ କ୍ୟାମେରାରେ ଧରା ପଡ଼ିବା ସତ୍ତ୍ୱେ କଙ୍ଗାରୁ ଗଣମାଧ୍ୟମ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ପଛରେ ପଡ଼ିଯାଇଛି। ନିଜ ଦେଶର ଖେଳାଳି ବର୍ଡର ଗାଭାସ୍କର ଟ୍ରଫି ଅବସରରେ ଏକାଧିକ ବାର ଲଜ୍ଜାଜନକ ବ୍ୟବହାର କରିଥିଲେ ମଧ୍ୟ କୋହଲିଙ୍କ ବ୍ୟବହାରକୁ ନେଇ ଅଯଥାରେ ଆକ୍ଷେପ କରିଚାଲିଛି। ବୁଧବାର ଅଷ୍ଟ୍ରେଲିଆର ଅଧିକାଂଶ ବଡ଼ ବଡ଼ ଖବରକାଗଜ କୋହଲିଙ୍କୁ ସମାଲୋଚନା କରି ଲେଖା ପ୍ରକାଶ କରିଛନ୍ତି। ଏପରିକି କେତେକ ଖବରକାଗଜ କୋହଲି ଶୃଙ୍ଖଳା ଅବସରରେ କରିଥିବା ବ୍ୟବହାରକୁ ସ୍ତରହୀନ ବା କ୍ଲାସଲେସ୍ ବୋଲି ଉଲ୍ଲେଖ କରିଛନ୍ତି। ଧର୍ମଶାଳା ଟେଷ୍ଟର ସମାପ୍ତି ପରେ ଅଷ୍ଟ୍ରେଲିଆ ଖେଳାଳି ଆଉ ବନ୍ଧୁ ହୋଇ ରହିବେ ନାହିଁ ବୋଲି କୋହଲି ଦେଇଥିବା ମନ୍ତବ୍ୟକୁ ଏହି ଖବରକାଗଜଗୁଡ଼ିକ ତୀବ୍ର ସମାଲୋଚନା କରିଛନ୍ତି। ସିଡନୀ ଟେଲିଗ୍ରାଫ କୋହଲିଙ୍କୁ ଅହଙ୍କାରୀ ବୋଲି ବର୍ଣ୍ଣନା କରିବା ସହ ଶୃଙ୍ଖଳା ଶେଷ ହେବା ସହ କୋହଲି ହାତ ମିଳାଇବାକୁ ସବୁକିଛି ସେଇଠାରେ ଶେଷ କରିଦେବା କଥା ବୋଲି କହିଛନ୍ତି। ହେଲେ ସେ ପିଲାଙ୍କ ଭଳି ଅପରିପକ୍ୱ ବ୍ୟବହାର କଲେ ବୋଲି ଲେଖିଛି। ଦି ଅଷ୍ଟ୍ରେଲିଆନର ବିଶିଷ୍ଟ ସ୍ତମ୍ଭକାର ପିଟର ଲେଲର ଲେଖିଛନ୍ତି ଯେ ଶୃଙ୍ଖଳା ପରେ ସାଙ୍ଗରେ ବିୟର ପିଇବା ଲାଗି ସ୍ମିଥ୍ ଦେଇଥିବା ପ୍ରସ୍ତାବକୁ ଭାରତୀୟ ଦଳ ପ୍ରତ୍ୟାଖ୍ୟାନ କରିଦେଇଥିଲା। ଏହା ଖେଳ ଭାବନାର ପୂରା ବିପରୀତ ଥିଲା। ହେଲେ ଲେଲର ଅଷ୍ଟ୍ରେଲିଆ ଖେଳାଳି ପଡ଼ିଆ ଭିତରେ ଦେଖାଇଥିବା ଅଣଖେଳୁଆଡ଼ ବ୍ୟବହାରକୁ ଆଶ୍ଚର୍ଯ୍ୟଜନକ ଭାବେ ଭୁଲି ଯାଇଥିଲେ। ଏଥିନେଇ ସେ ଗୋଟିଏ ବି ଶବ୍ଦ ଲେଖିନଥିଲେ ଓ ଏକ ଖବରକାଗଜ କୋହଲିଙ୍କ ବ୍ୟବହାରର ତୁଳନା ସ୍ମିଥଙ୍କ ସହ କରିଥିଲା। ବିଜୟଙ୍କୁ ଗାଳି ଦେବା ପରେ କ୍ଷମା ମାଗିବା ନେଇ ସ୍ମିଥ୍ ମହାନ ପାଲଟି ଯାଇଥିଲେ ବୋଲି ହେରାଲ୍ଡ ସନ୍ ଲେଖିଥିଲା। Bureau report, Metro TV.